ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ଆପଣମାନେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିବେ, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣମାନେ ନିଜେ କରିବେ ତାହେଲେ ସବୁଠାରୁ ବଡ଼ ସମସ୍ୟା ଦୂର ହେବ। ଯେମିତିକି ଆପଣଙ୍କ ପଛରେ ଯଦିଚ ଶତ୍ରୁ ଲାଗି ରହୁଛନ୍ତି, ସଦା ସର୍ବଦା ସେଇ ଶତ୍ରୁମାନେ କ୍ଷୟକ୍ଷତି କରିବାରେ ଲାଗି ରହିଛନ୍ତି, ଯେକୌଣସି ଆପଣ କାମଧାମ କରିଲେ ସେଇ କାମଟିକୁ ବିଗାଡ଼ି ଦେଉଛନ୍ତି ଶତ୍ରୁମାନେ, ଭାଇ ଭାଇ ମଧ୍ୟରେ ଶତ୍ରୁତା ଲାଗି ରହୁଛି, ପଡ଼ୋଶୀ ମଧ୍ୟରେ ଶତ୍ରୁ, ଗାଁରେ ଅନେକ ଲୋକ ଆପଣଙ୍କର ଶତ୍ରୁ ବାହାରୁଛନ୍ତି, ତାହେଲେ ଏହି ପ୍ରୟୋଗଟି କରନ୍ତୁ, ଶତ୍ରୁ ସମସ୍ୟା ଦୂର ହେବ। ତା ସହିତ ଆପଣ ଯଦି ଭୂତ ପ୍ରେତକୁ ସବୁବେଳେ ଡରୁଛନ୍ତି, ଭୂତ ପ୍ରେତ ଆପଣଙ୍କୁ ବଡ଼ିକୁ ଟଚ୍ କରୁଛନ୍ତି, ଛୁଇଁ ଦେଉଛନ୍ତି କିମ୍ବା ଆପଣଙ୍କ ଦେହରେ ପ୍ରବେଶ କରୁଛନ୍ତି କିମ୍ବା ଆପଣଙ୍କ ଘରେ ଭୂତ ପ୍ରେତର ଛାୟା ଦେଖାଦେଉଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିନିଅନ୍ତୁ। ଦେଖିବେ ଆପଣଙ୍କୁ କୌଣସି ଭୂତ ପ୍ରେତ ଛୁଇଁବା ତ ଦୂରର କଥା, ଆପଣଙ୍କ ପାଖକୁ ମଧ୍ୟ ଆସିପାରିବେ ନାହିଁ। ତା ସହିତ ଆପଣଙ୍କ ଘରକୁ ମଧ୍ୟ କେବେ ହେଲେ ଆସିପାରିବେ ନାହିଁ। ତା ସହିତ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ଛୁଇଁଦେଲା ମାତ୍ରକେ ଏକା ଲାଇକ୍ ହେଇଯିବ, ଏଥିପାଇଁ କୌଣସି ଟଙ୍କା ପଇସା ଲାଗିବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଟଙ୍କାଟେ ହେଲେ ଲାଗିବ ନାହିଁ। କେବଳ ଆପଣ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ, ସବସ୍କ୍ରାଇବ୍ ମଧ୍ୟ ହୋଇଯିବ। ତ ଆପଣ ଏଇଟା ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ ଏବଂ ଭିଡ଼ିଓ ବନାଇବାର ଉତ୍ସାହ ବଢ଼ିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର ଇଚ୍ଛା ଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ବୃକ୍ଷଟି ଦେଖୁଛନ୍ତି, ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିର ନାଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିଦେବି। ଏହି ଗଛର ଚେରଟିକୁ ମାତ୍ର ଆପଣ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। ଯେଉଁଦିନ ଶନିବାର ପଡ଼ୁଛି ତାହାରି ପୂର୍ବଦିନ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନିଅନ୍ତୁ, ସେଇ ଗଛର ମୂଳ ପାଖରେ ସନ୍ଧ୍ୟାରେ ଯାଇକି ପୂଜାବିଧି କରନ୍ତୁ। ବୃକ୍ଷକୁ କେମିତି ପୂଜାବିଧି କରାଯାଏ, ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ, ଯଦି ସେଇ ବିଷୟରେ ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କେମିତି ପୂଜାବିଧି କରାଯାଏ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଦେଇଦେଇଛି, ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ ସେଇ ବିଷୟଟି ଜାଣିବା ପାଇଁ। ସେଇ ଭିଡ଼ିଓଟିକୁ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇ ଭିଡ଼ିଓଟି ଆପଣମାନେ ଦେଖି ରଖନ୍ତୁ, ଜାଣିପାରିବେ। ତ ଏହି ଗଛଟିକୁ ପୂଜାବିଧି କରିନିଅନ୍ତୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାହାପରେ ଶନିବାର ଦିନ ଏହି ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ ବାନ୍ଧିକି ନିଜର ଘରର ବାଟ ମୁହାଁରେ ଯଦି ବାନ୍ଧିଦେବେ, ତାହେଲେ ଆପଣଙ୍କ ଘରକୁ କୌଣସି ଭୂତ ପ୍ରେତ ପ୍ରବେଶ କରିପାରିବ ନାହିଁ, ଶତ୍ରୁର ଦୃଷ୍ଟି ମଧ୍ୟ ପଡ଼ିବ ନାହିଁ। ଯଦି ଆପଣ ନିଜେ ମଧ୍ୟ ସେହି ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ଯଦି ପିନ୍ଧିବେ, ତାହେଲେ ଆପଣଙ୍କୁ କୌଣସି ଭୂତ ପ୍ରେତ ଛୁଇଁ ପାରିବେ ନାହିଁ, ଶତ୍ରୁ ମଧ୍ୟ କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଦେଖନ୍ତୁ, ଏଇଟା କେବଳ ଯେକୌଣସି ଶନିବାର ଦିନ କରିବେ। ଏହି ଗଛର ନାଁଟି ହେଉଛି ଯେଉଁଟାକି ବଣ ତୁଳସୀ କୁହାଯାଏ। ଏଇଟା ରାସ୍ତା କଡ଼ରେ ହୋଇଥାଏ। ଏହି ଗଛର ନାଁ ହେଉଛି ବଣ ତୁଳସୀ। ଏହାରି ପତ୍ରଟିକୁ ଛିଣ୍ଡେଇକି ଆପଣ ଯଦି ଶୁଙ୍ଘିବେ, ତାହେଲେ ଆପଣଙ୍କୁ ତୁଳସୀ ଗଛର ଯେଉଁଟାକି ବାସ୍ନା ଆସିଯିବ। ତ ଆପଣ ସେଥିରୁ ଜାଣିପାରିବେ ଏଇଟା ହେଉଛି ବଣ ତୁଳସୀ। ଏହି ଗଛର ତାହାରି ଚେରଟିକୁ ଶନିବାର ଦିନ ଆଣି ଯଦି ନିଜେ ପିନ୍ଧିବେ, ତାହେଲେ ଆପଣଙ୍କର ଶତ୍ରୁ ସମସ୍ୟା, ଭୂତ ପ୍ରେତ ସମସ୍ୟାଟି ଦୂର ହେବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।